ଓଡ଼ିଶାର ରାଜ୍ୟସଭା ପାଇଁ ଯେଉଁ ଚାରୋଟି ସିଟ୍ ଖାଲି ପଡ଼ିଛି, ତା ପାଇଁକା ଆଜି ଆମର ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଲା। ଏହି ନିର୍ବାଚନରେ ଆମର ଚାରିଜଣ ଅନରେବୁଲ୍ ଏମ୍ପିଙ୍କର କାର୍ଯ୍ୟକାଳ 2 ଏପ୍ରିଲ 2026ରେ ସରୁଛି। ସେଇ ଚାରିଜଣ ହେଉଛନ୍ତି ମାନ୍ୟବର ସଦସ୍ୟା ଶ୍ରୀମତୀ ମମତା ମହନ୍ତ ଏବଂ ମାନ୍ୟବର ସଦସ୍ୟ ଶ୍ରୀ ସୁଜିତ କୁମାର ଏବଂ ମୁଜିବୁଲ୍ଲା ଖାନ ଓ ନିରଞ୍ଜନ ବିଶି। ଏଇ ଚାରୋଟି ସଦସ୍ୟ ସଦସ୍ୟାମାନଙ୍କର ଯେହେତୁ କାର୍ଯ୍ୟକାଳ 2 ଏପ୍ରିଲରେ ସରିବାକୁ ଯାଉଛି, ତା ପୂର୍ବରୁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହେଉଛି। ମୁଁ ଆଜି ଏଇ ନିର୍ବାଚନ ପାଇଁ ସକାଳ 11ଟା ବେଳୁ ଫର୍ମ ବିକ୍ରି ଆରମ୍ଭ ହୋଇଛି। ଆମର ସବୁଦିନ 11ଟାରୁ 3ଟା ଯାଏଁ ଫର୍ମ ଏଇ ହଲ୍ରେ, ଆମର ନୂତନ ସମ୍ମିଳନୀ କକ୍ଷର ଗ୍ରାଉଣ୍ଡ ଫ୍ଲୋରରେ ଉପଲବ୍ଧ ହେବ। ଏଇଟା ବର୍ତ୍ତମାନ ଆମର ଇଲେକ୍ସନ ପାଇଁକା, ରାଜ୍ୟସଭା ଇଲେକ୍ସନ ପାଇଁ ଏଇଟା ଆମର ବର୍ତ୍ତମାନ ଅଫିସ ହିସାବରେ କାର୍ଯ୍ୟ କରିବ। ଏବଂ 5 ତାରିଖ ସୁଦ୍ଧା ଯେକୌଣସି ସରକାରୀ ଛୁଟି ଦିନ ବ୍ୟତୀତ 11 ଘଟିକା ଠାରୁ 3 ଘଟିକା ମଧ୍ୟରେ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରସ୍ତାବକ ଓଡ଼ିଶା ବିଧାନସଭା ସୌଧର ସମ୍ମିଳନୀ କକ୍ଷ ତଳ ମହଲା, ମାନେ ଏଇଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିପାରିବେ। 6 ତାରିଖ ଦିନ 11ଟା 30 ସମୟରେ ବିଧାନସଭା ସୌଧର ସମ୍ମିଳନୀ କକ୍ଷ ଏଇଠାରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଏବଂ 9 ତାରିଖ ସୋମବାର ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନିମନ୍ତେ ନୋଟିସ୍ ସ୍ୱୟଂ ପ୍ରାର୍ଥୀ ଅଥବା ତାଙ୍କ ତାହା ଦଖଲ କରିଥିବା ନିମନ୍ତେ ପ୍ରାର୍ଥୀଙ୍କ ଦ୍ୱାରା ଲିଖିତ ଆକାରରେ ପ୍ରାଧିକୃତ ହୋଇଥିବା ତାଙ୍କ ପ୍ରସ୍ତାବକ ବା ତାଙ୍କ ନିର୍ବାଚନ ଏଜେଣ୍ଟ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଅପରାହ୍ନ 3ଟା ଘଟିକା ପୂର୍ବରୁ ଦାଖଲ କରିପାରିବ। ତାମାନେ ଯଦି କିଏ ୱିଡ୍ରାଲ୍ କରିବାକୁ ଚାହିଁବେ, ସେ 9 ତାରିଖ 3ଟା ସୁଦ୍ଧା ଆପଣଙ୍କର କରିବେ। ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ତାହେଲେ 16 ତାରିଖ ଦିନ, 16/3/2026 ସୋମବାର ଦିନ ସକାଳ 9ଟାରୁ 4 ଘଟିକା ମଧ୍ୟରେ ଓଡ଼ିଶା ବିଧାନସଭାର କମିଟି ରୁମ୍ 54, ଆମର ଯେଉଁଟା ଫାର୍ଷ୍ଟ ଫ୍ଲୋର୍ ଅଛି, ରୁମ୍ ନମ୍ବର 54ରେ ସେଦିନ ଆମର ନିର୍ବାଚନ ହେବ। ଏବଂ ସେଇଦିନ ରାତିରେ ହିଁ ଆମର ସନ୍ଧ୍ୟା ସୁଦ୍ଧା ଆମର ଫଳାଫଳ ଘୋଷଣା କରାଯିବ ଏବଂ ନିର୍ବାଚନ।